ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ସହିତ ସୋନିଆ ସିରିଏଲ୍ ମୋ ସିନ୍ଦୁରର ଅଧିକାରର ଏକ ନୂଆ ଟ୍ୱିଷ୍ଟ ନେଇକି ଆସିଛି। ଏବେ ସିରିଏଲରେ ଜୟଦେବଙ୍କ ମାମଲାକୁ ନେଇକି ସମସ୍ତଙ୍କର ମୁଡ୍ ଖରାପ ହୋଇସାରିଛି। ଆଦିତ୍ୟ ଦାସ ଜୟଦେବଙ୍କୁ ବହୁତ ଜୋରରେ ମାରିଛନ୍ତି, ଯାହାକୁ ଦେଖି ଘରର ସମସ୍ତେ ବହୁତ ଟେନସନରେ ଅଛନ୍ତି। ସବୁଠୁ ଅଧିକ ଟେନସନ୍ ଅମ୍ବିକା ଆଉ ଗାୟତ୍ରୀ ଚୌଧୁରୀଙ୍କ ହେଉଛି। ରିଧି ବହୁତ ଡରିଯାଇଛି ଆଉ ତାଙ୍କୁ ଲାଗୁଛି ଯେ ଏବେ ସେ ଏହି ଘରେ ରହିପାରିବେ ନାହିଁ। ଯଦି ରିଧି ଘର ଛାଡ଼ି ଚାଲିଯାଏ, ତାହେଲେ ଜୟଦେବ ଫସିଯିବ। ଏହି ଡରରୁ ରିଧିର ମଗଜ ଠିକ୍ ଭାବରେ କାମ କରୁନାହିଁ। ତାକୁ କିଛି ବୁଝାଯାଉନାହିଁ। ଅମ୍ବିକାଙ୍କ ସାମ୍ନାରେ ରିଧି ବହୁତ କାନ୍ଦି କାନ୍ଦି କହୁଛନ୍ତି ଯେ ଜୟଦେବ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏବେ ସେ ଜାଣିନାହାନ୍ତି କେଉଁଠି ରହିବେ ଆଉ କାଣ କରିବେ। ଏଟା ଦେଖି ଅମ୍ବିକା, ଆଦିତ୍ୟ ଆଉ ଗାୟତ୍ରୀ ଚୌଧୁରୀ ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ଅମ୍ବିକା ଭାବୁଛନ୍ତି ଯେ ତାଙ୍କର ଦୁଇ ଭଉଣୀ ବହୁତ ବଡ଼ ମୁସିବତରେ ଫସିଯାଇଛନ୍ତି ଆଉ ଏବେ ସେ କାଣ କରିବେ ତାହା ବୁଝୁନାହାନ୍ତି। ସବୁଠୁ ପ୍ରଥମେ ଅମ୍ବିକା ନତାଶାକୁ ଘରୁ ବାହାରକୁ ଯିବା ପାଇଁ କହିଲେ। ତାପରେ ଶାଲିନୀ ମଧ୍ୟ ଚୁପ୍ ରହିଲେ ନାହିଁ, କାରଣ ସେ ହିଁ ଆଦିତ୍ୟକୁ ଉକ୍ସାଇ ମୁକ୍ତିକୁ ସେଠାରେ ଆଣିଥିଲେ। ଏହି କାରଣରୁ ନତାଶା ଆହୁରି ଅଧିକ ଟେନସନରେ ଆସିଯାନ୍ତି ଆଉ କାନ୍ଦି କାନ୍ଦି ଆଦିତ୍ୟ ଆଉ ଅମ୍ବିକାଙ୍କ ପାଖକୁ ଆସନ୍ତି। ଆଗାମୀ ଏପିସୋଡରେ ନତାଶାକୁ ବହୁତ କାନ୍ଦୁଥିବା ଦେଖାଯିବ। କେମିତି ଲାଗିଲା ଏ ଟ୍ୱିଷ୍ଟ, କମେଣ୍ଟରେ ଜଣାନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଗ କଥାରେ ନତାଶା ବହୁତ କାନ୍ଦି କାନ୍ଦି ଆଦିତ୍ୟ ଓ ଅମ୍ବିକାଙ୍କ ପାଖକୁ ଆସିଥିଲା। ଏବେ ଆଗାମୀ ଏପିସୋଡରେ ଏକ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ନତାଶା କାନ୍ଦି କାନ୍ଦି ସବୁ କିଛି କହିଦିଏ ଯେ ସେ ଜାଣିଛନ୍ତି ଅମ୍ବିକା ହିଁ ମୁକ୍ତି। ହଁ, ନତାଶାର ମନରେ ସନ୍ଦେହ ବଢ଼ିଯାଇଛି ଯେ ଅମ୍ବିକା ମୁକ୍ତିର ରୂପରେ ଫେରି ଆସିଛନ୍ତି ବଦଲା ନେବା ପାଇଁ। ସେ ଆଦିତ୍ୟଙ୍କୁ କହେ, ଏହି ମହିଳା ଆମ ଘରର ଶାନ୍ତି ନଷ୍ଟ କରିବାକୁ ଆସିଛନ୍ତି। ଆଦିତ୍ୟ ପ୍ରଥମରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ନତାଶାର କଥା ଆଉ ପୂର୍ବରୁ ହୋଇଥିବା ଘଟଣାଗୁଡ଼ିକୁ ଦେଖି ସେ ମଧ୍ୟ ଚିନ୍ତାରେ ପଡ଼ିଯାନ୍ତି। ଅନ୍ୟପକ୍ଷରେ ଜୟଙ୍କ ସହ ହୋଇଥିବା ଝଗଡ଼ା ପରେ ବହୁତ ରାଗରେ ଅଛନ୍ତି। ସେ ଜୟଙ୍କ ମୁଖରେ ଆଲକୋହଲ ଛିଟାଇ ଦେଇଥିଲେ, ଯେତେବେଳେ ସେ ରିଧିଙ୍କୁ ଭୂତ ବ୍ୟବହାର କରୁଥିବାର ଦେଖିଥିଲେ। ଏହା ଦେଖି ଗାୟତ୍ରୀ ଚୌଧୁରୀ ବହୁତ ଗର୍ଜନ୍ତି, କିନ୍ତୁ ଅମ୍ବିକା କହନ୍ତି, ମୁଁ କେବେ ବି ମୋ ଭଉଣୀମାନଙ୍କୁ ଅପମାନ ହେବାକୁ ଦେବି ନାହିଁ। ଏହିସବୁ ମଧ୍ୟମରେ ଏକ ବଡ଼ ରହସ୍ୟ ବାହାରକୁ ଆସିବ। ଜୟଦେବ ଆସନ୍ତା ଦିନରେ ଏକ ବଡ଼ ସତ୍ୟ ପ୍ରକାଶ କରିବେ, ଯାହା ସମସ୍ତଙ୍କୁ ଚକିତ କରିଦେବ। ସେ କହିବେ ଯେ ପୂର୍ବରୁ ହୋଇଥିବା ଆକ୍ରମଣର ପଛରେ ଅନ୍ୟ କେହି ଜଣେ ଅଛନ୍ତି ଆଉ ସେ ନିଜେ ନିର୍ଦ୍ଦୋଷ। ଏହା ଶୁଣି ରିଧି ଆହୁରି ଅଧିକ କନଫ୍ୟୁଜ୍ଡ ହୋଇଯିବ ଆଉ ଘରେ ନୂଆ ଝଗଡ଼ା ଆରମ୍ଭ ହେବ। ନତାଶା ଏବେ ଅମ୍ବିକାଙ୍କୁ ପ୍ରମାଣ କରିବାକୁ ଚେଷ୍ଟା କରିବ ଯେ ସେ ମୁକ୍ତି ଅଟନ୍ତି, ଆଉ ଏହାର ପାଇଁ ସେ ଏକ ବଡ଼ ଯୋଜନା କରିବେ। ଆଦିତ୍ୟ ଦୁଇ ପକ୍ଷ ମଧ୍ୟମରେ ଫସି ରହିବେ, ଏକପଟେ ତାଙ୍କର ପ୍ରେମ ନତାଶା ଆଉ ଅନ୍ୟପଟେ ଅମ୍ବିକାଙ୍କ ପ୍ରତି ସନ୍ଦେହ ଆଉ ଆକର୍ଷଣ।